ନମସ୍କାର ଫ୍ରେଣ୍ଡ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଟମାଟୋ ଚଟଣି। ଅଳ୍ପ ସମୟରେ ଟମାଟୋ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 5ଟି ଟମାଟୋ ଧୋଇକିରି ଭଲସେ ରଖିଛି। ତାକୁ ସାନ ସାନ କରି କାଟିବେ। କାଟି ସାରିବା ପରେ ପିଆଜ କାଟିବେ। ପିଆଜ କାଟି ସାରିଲା ପରେ କଞ୍ଚା ଲଙ୍କାକୁ ବି ଭଲସେ ଧୋଇକିନା କାଟିବେ। ଏବେ ମୁଁ କରେଇ ବସେଇକିରି ସେଥିରେ ତେଲ ପକାଉଛି। ଦେଖନ୍ତୁ, ଆପଣମାନେ ବି ପ୍ରସ୍ତୁତ କରନ୍ତୁ ଅଳ୍ପ ସମୟରେ ଟମାଟୋ ଚଟଣି। ସେଥିରେ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ବେଲେ ଯେମିତିକି ଜିରା, ସୋରିଷ, ମେଥି, ପାନମଧୁରୀ ଆଉ ବିରି ଜାଇ ପଞ୍ଚ ଫୁଟଣ ପକାଇଲି। ଏବେ ଭୃସଙ୍ଗ ପତ୍ର ପକାଇଲି। ତାପରେ ପିଆଜ ପକାଇଲି, କଞ୍ଚା ଲଙ୍କା ପକାଇଲି। ଏଟାକୁ ଭଲସେ ଭାଜିବେ। ଭଲସେ ଭାଜି ସାରିବା ପରେ ଏଥିରେ ସିଝା ହୋଇଥିବା ଟମାଟୋ କୁ ପକାଇବେ। ସିଝା ହୋଇଥିବା ଟମାଟୋରେ କେମିତି ସିଝେଇବେ ନା, ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇକିରି ପ୍ରଥମରେ ଅଧ ଗ୍ଲାସ୍ ବା ଗ୍ଲାସ୍ଟେ ପାଣି ଦେଇକିରି ସିଝେଇକିରି ସେଥିରେ ପକାଇବେ। ପକାଇବା ପରେ ଅଳ୍ପ ସମୟ ପାଇଁ ଛାଡ଼ିବା। ସେଥିରେ କିଛି ପାଣି ବି ଏଡ଼୍ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଚଟଣି। ଆପଣମାନେ ବି ବନାନ୍ତୁ ଆଉ ଆପଣଙ୍କ ପରିବାର ସହିତ ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ କରିକିନା ବତେଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। Please, please, please support me, please ସାଙ୍ଗମାନେ, ସପୋର୍ଟ କରନ୍ତୁ ମୋତେ। ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।